ଜଗନ୍ନାଥ ରଥ।
କୋଉଠୁ ଆସିଛନ୍ତି?
ମୁଁ ନବରଙ୍ଗପୁର ଆସିଛି।
ମଣ୍ଡେଇ କେତେ ଦିନ ହେଲା?
ମଣ୍ଡେଇ ହେଲା ଆଜି ପଞ୍ଚମ ଦିନ। ଆଜି ହେଉଛି ଏଇ ମଣ୍ଡେଇର ମାନେ ପ୍ରଥମ 3 ଦିନ ମଣ୍ଡେଇ ହେଲା, ଆଉ ଆଜି ହେଉଛି ପଲ୍ଲୀଶ୍ରୀ ମେଳା। ଏଇ ମେଳାରେ ଆଜି ହେଉଛି ଉଦଯାପନ ଦିବସ।
ଦିବସ।
ଆଉ ମଣ୍ଡେଇର 3 ଦିନ ଯାକ ଆମେ ଏଇଠି ଆସିକି ପ୍ରତିଦିନ ବୁଲିକି ଯାଇଥିଲୁ। ଆଉ ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲାର ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ସମସ୍ତେ ଏଇଠି ପ୍ରତିଦିନ ଆସି ଭାଷଣ ଦେଇଥିଲେ। ଆଉ ତୃତୀୟ ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ଉତ୍ସବ ଯେତେ ଦିନଠାରୁ ଆରମ୍ଭ ହେଇଥିଲା, ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଆସି ମାନେ ଓଡ଼ିଶାର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଏଇଠି ବହୁତ ବଢ଼ିଆ ବହୁତ ସମୟ ପର୍ଯ୍ୟନ୍ତ ସନ୍ଧ୍ୟା 7ଟାରୁ ରାତି 10, 10:30, 11ଟା ପର୍ଯ୍ୟନ୍ତ ସେ ଆସି ଉପସ୍ଥିତ ଥିଲେ। ଏବଂ ବହୁତ ଖୁସି ଲାଗିଲା ଯେ ଆମର ଜଣେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ମଣ୍ଡେଇ ଉତ୍ସବକୁ ଯେତେବେଳେ ସେ ଉପଭୋଗ କରୁଛନ୍ତି, ଆମେମାନେ ମଧ୍ୟ ବହୁତ ସେଦିନର ଯେଉଁ ଜନଗହଳି, ଆଉ ମୁଁ ମୋର ଏଇ ଯେଉଁ ମଣ୍ଡେଇ ଉତ୍ସବ ଯେଉଁ ଦିନଠୁ ଆରମ୍ଭ ହୋଇଥିଲା ସେତେ ଦିନ ପର୍ଯ୍ୟନ୍ତ ଏତେ ଜନଗହଳି କେବେ ଦେଖିନଥିଲି। କିନ୍ତୁ ଲୋକଙ୍କର ବହୁତ ଉତ୍ସାହ ମଣ୍ଡେଇ ପାଇଁ। ଆଉ ନବରଙ୍ଗପୁର ଜିଲ୍ଲାର ମାନେ ସାଂସ୍କୃତିକ ଉତ୍ସବ ଏବଂ ସାରା
ଯେତେବେଳେ ମୋହନ ଚରଣ ମାଝୀ ଚଢ଼ିଲେ ଷ୍ଟେଜ୍ ପରେ, ସେ କହିଲେ ଯେ ଜିଲ୍ଲା ଭିତ୍ତିକ ଚାକିରି ଦେବା ପାଇଁ ସେ କହିଛନ୍ତି।
ହଁ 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 ହଁ
ତ ଆପଣଙ୍କୁ କ'ଣ କେତେ ଦୂର ବିଶ୍ୱାସ ଲାଗୁଛି ଯେ ସେ ଜିଲ୍ଲା ଭିତ୍ତିକ ଚାକିରି କରିବେ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ଏବଂ ଆମେମାନେ ଦେଖିଛୁ ଯେ ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଦିନଠୁ ସେ ଶପଥ ନେଲେ ତାର 4 ଦିନ ଭିତରେ ସେ ଯେତିକି କାର୍ଯ୍ୟ କରିଛନ୍ତି, ଆମର ଆଶା ଅଛି ସେ ନିଶ୍ଚୟ ଏସବୁ ଜିନିଷ କରିବେ ଏବଂ ଆମ ଜିଲ୍ଲା ପାଇଁ ଏଇଟା ଗୋଟେ ଗୌରବର କଥା ଏବଂ ଇତିହାସ ରଚିବ।
ଧନ୍ୟବାଦ ଆପଣଙ୍କୁ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗରେ ମିଶିକିରି। ଇଏ ମୋର ବାଲ୍ୟ ବନ୍ଧୁ, ଆଉ ଇଏ ଅଛନ୍ତି ନବରଙ୍ଗପୁର ମେଡ଼ିକାଲରେ। ନିଶ୍ଚିତ ଭାବରେ ଆପଣଙ୍କର ବି ସୁନାମ ହଉ। ଆଉ ଧନ୍ୟବାଦ ଆପଣଙ୍କୁ, ହାଲଚାଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ହାଲଚାଲକୁ ମଧ୍ୟ ଆଜି ମୋର ଏଇ ଯେଉଁ ମାନେ ଇଣ୍ଟରଭ୍ୟୁ ନେଇଥିବାରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି।